ସେଇଠୁ ବ୍ୟାଣ୍ଡେଜ କରି ଘରକୁ ଫେରୁଛି।
ଓହୋ, ସାମାନ୍ୟ ଘଟଣାଟା ପାଇଁ ଏତେ ବ୍ୟସ୍ତ ହବା ଦରକାର ନାହିଁ। 2 ଦିନ ଭିତରେ ଜଖମଟା ଶୁଖିଯିବନି।
ଓହୋ ମିଲନ, ଆରେ ବାବା, ସେ ଇତର ଲୋକମାନଙ୍କ ମୁହଁରେ ତମକୁ ଲାଗିବାକୁ କଣ ଭଲ ଲାଗୁଛି? ଶୁଣ, ତାକୁ 50 କି 100 ଟଙ୍କା ଦିଅ ଆଉ ଏଠୁ ଶୀଘ୍ର ବିଦା କର।
ତୋ ପାଇଁ 50 କି 100 ନୁହଁ, 500 ଟଙ୍କା ଧର, ତୁ ତୋ ବାଟରେ ଚାଲିଯା।
ଟଙ୍କା କାହାକୁ ଦେଖାଉଛ କି ହୋ ବାବୁ? ତମ ବଡ ବଡିଆଙ୍କ ପାଇଁ ଟଙ୍କାଟା ବଡ ହେଇପାରେ, ହେଲେ ଆମ ଗରିବ ମଲି ମୁଣ୍ଡିଆଙ୍କ ପାଇଁ ସ୍ନେହ, ପ୍ରେମ, ଭଲ ପାଇବା ବହୁତ ବଡ।
ଶଳା ଯାଦର ବୋପାର ଠିକଣା ନାହିଁ, ସିଏ ମତେ ପୁଣି ନୀତି ଉପଦେଶ ଶିଖେଇବାକୁ। ଭୁଲି ଯାଇଛୁ ସେଦିନର ମାଡ଼ ପଛେ ଭୁଲି ଯାଇଛୁ।
ମିଲନ, ତମକୁ କଣ ଏମାନଙ୍କ ସାଙ୍ଗରେ ବକର ବକର ହବାକୁ ଭଲ ଲାଗୁଛି?
ନା, ସେ କୁଆଡ଼ିକି ବି ଯାଇପାରିବନି, କାହିଁକି ନା ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ଭାବେ ଆଣି ମୋ ହାତରେ ଦେଇଛି। କାହିଁକି ନା ସିଏ ହଉଛି ମୋ ପାଇଁ ଭଗବାନ।
ତାହେଲେ ତାକୁ ଏ ଘରେ ରଖି ଖଟୁଲିରେ ପୂଜା କର।
ଶୁଣ ମିଲନ, ସିଏ ଯଦି ଏ ଘରେ ରହେ ତାହେଲେ ମୁଁ ଏ ଘରେ ଗୋଟେ ମିନିଟ ବି ରହିବିନି।
ଆରେ, ଏ ଘରେ ଏତେ ଲୋକ ଖାଉଛନ୍ତି, ଆଉ ଜଣଙ୍କ ପେଟକୁ ଆହାର ଦବାକୁ ବାଧି ଯାଉଛି କାହିଁକି?
ତା ମାନେ ଗୋଟେ ଜାତି ଗୋତ୍ର ନଥିବା ଟୋକା ଏ ଘରେ ରହିବ?
ମିଲନ!
ଭାଇ, ତମେ
ସେ ଏଇ ଘରେ ରହିବ, ଆମରି ସାଙ୍ଗରେ ରହିବ।
ତା ମାନେ?
ମାନେଟା ଆଜିଠୁ ଏଇ ଘରେ ରହିବ।
ରଖିଥାଅ, ମୁଁ ସିଧା ସିଧା କହିଦଉଛି, ଏ ଟୋକା ଯଦି ଆଜି ଏ ଘରେ ରହିବ, ମୁଁ ଏ ଘରୁ ଭିନ୍ନ ହବାକୁ ବାଧ୍ୟ ହେବି।
ଦେଖ ବା ଦେଖ, ନିଜ ଭାଇ ପାଇଁ ପ୍ରେମ ଉଛୁଳୁନି, ପୁରା ଇତର ମାନଙ୍କ ପାଇଁ ପ୍ରେମ ବହି ପଡୁଛି। ଛି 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 ଛି।
ଥାଉ ମା, ଏ ଅନାଥ ପିଲାଟା ପାଇଁ ତମ ଘରେ କାହିଁକି ଝଡ଼ ଉଠିବ? ବରଂ ମୁଁ ମୋ ବାଟରେ ଚାଲି ଯାଉଛି।
ମନୁଆ, ଏ ମନୁଆ, କୁଆଡ଼େ ଯିବୁ ରେ? କୋଉଠି ରହିବୁ? ତୋତେ କିଏ ଖାଇବାକୁ ଦବ? ବରଂ ଭଲ ହବ, ମୋ କଥା ମାନି ତୁ ଆମରି ଘରେ ରହିଯା।
ନାଇଁ ବାବୁ, ଏ ମନୁଆଟା ଗରିବ ହେଇପାରେ ସତ, ହେଲେ କାହା ଦୟାରେ ସେ ବଞ୍ଚି ପାରିବନି।
ମନୁଆ, ଦୟା ନୁହଁରେ ମନୁଆ, ତୁ ତୋ ଅଧିକାର ନେଇ ରହିବୁ। ତୁ ମୋ ମଞ୍ଜିତ ଆଉ ମିଲନ ପରି ମୋର ଗୋଟେ ଭାଇ ହେଇ ରହିବୁ।
ଏ ମନୁଆ, ଆରେ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ସତ କହୁଛି ରେ ମନୁଆ, ତୁ ଯେତେବେଳେ ମୋ ଶଙ୍ଖା ସିନ୍ଦୁରକୁ ଯମ ମୁହଁରୁ ଫେରି ଆଣି ମୋ ହାତରେ ଧରେଇ ଦେଇଛୁ, ତୁ ଆଜିଠାରୁ ଏଇ ଘରେ ରହିବୁ ଆଉ ମୁଁ ତୋର ମା ହେଇ ମୋର ଏଇ ପଣତ କାନି ସାରା ଜୀବନ ତୋ ପାଇଁ ସୁରକ୍ଷା ହେଇ ରହିବ।
କିନ୍ତୁ?
କିନ୍ତୁ ପୁଣି କଣ? ଆରେ ମନୁଆ, ତତେ କଣ ଅନାଥ ହେଇ ବଞ୍ଚିବାକୁ ଭଲ ଲାଗୁଛି? ଆରେ ଏଇ, ମୁଁ ସତ କହୁଛି ରେ, ମୁଁ ଆଜିଠାରୁ ତୋ ମା ହେବି ଆଉ ଯଶୋଦା ମା ପରି ମୋର ଏ ପଣତ କାନିରେ ତତେ ଘୋଡେଇ ରଖିବି।
ମା!
ଆରେ ଡାକରେ, ମତେ ତୋର ମା ବୋଲି ଡାକିବୁ?
ମୁଁ ତୁମକୁ ମା ବୋଲି ଡାକି ପାରିବି?
ଡାକରେ ମନୁଆ, ମତେ ତୋର ମା ବୋଲି ଡାକ। ଡାକରେ ମନୁଆ, ମତେ ତୋର ମା ବୋଲି ଡାକ।
ମା!
ଡାକରେ ମନୁଆ, ମତେ ତୋର ମା ବୋଲି ଡାକ।
ମା! ମା!
ଏ ମନୁଆ, ତୁ ପୁରା ବାଟରେ ଆସିଲା ବେଳେ କହୁଥିଲୁ ତତେ କୁଆଡେ ଭୋକ ଲାଗୁଛି।
ହଁ ବାବୁ, ମୁଁ ଟିକେ ପେଟ ବିକଳିଆଟା ତ, ଭୋକ ଜମା ସମ୍ଭାଳି ପାରେନି।
ମନୁଆ,
ଆରେ ଏ ମନୁଆ, ଏଇ ଆଜିଠାରୁ ମୁଁ ତୋର ସବୁ ଖାଇବା ପିଇବା ବ୍ୟବସ୍ଥା କରିବି। ମନ ଦୁଃଖ କରନା, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ଆଣୁଛି, ହେଲା? କୁଆଡ଼େ ବି ଯିବୁନୁ।
ଏ ମନୁଆ,
ବାବୁ,
ଆରେ କାହିଁ କିଛି ନଉନୁ? ଏ ସମୟଟା ଏତେ ବଡ ନିଷ୍ଠୁର ଯେ କେତେବେଳେ ଯେ କାହାକୁ ନେଇ କୋଉଠି ରଖିଦିଏ ସେ କଥା ସେ ହିଁ ଜାଣେ। ଏଇ ଦେଖୁନୁ, ମୁଁ ଦିନେ ଅହଙ୍କାରର ବଶବର୍ତ୍ତୀ ହୋଇ ତମମାନଙ୍କୁ ଘୃଣା କରୁଥିଲି,
ବାବୁ,
ହେଲେ ଆଜି।
ବାବୁ, ଶାସ୍ତ୍ର କହେ ଗତସ୍ୟ ସୁଜନ ନାସ୍ତି। ବିତି ଯାଇଥିବା କଥାକୁ ମନେ ପକାଇ କାହିଁକି ମନକୁ କଷ୍ଟ ଦଉଛନ୍ତି?
ଏ ମନୁଆ, ଆ, ମୁଁ ତୋ ପାଇଁ ଖାଇବା ଆଣିଛି, ଆ ଖାଇଦେବୁ।
ମୁଁ ସେମିତି ଖାଇବିନି। ଆଜି ତମେ ତମ ପାଖରେ ବସେଇ ମତେ ଖୁଆଇଦବ।
ଏ ଗୋଟେ କଥା, ଆ, ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି।
ତମେ ସତ କହୁଛ?
କାଇଁ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ତମେ ପରା ମା, ତମ ଉପରେ କଣ ବିଶ୍ୱାସ ହବନି?
ହୁଁ, ତାହେଲେ ଆ, ମୋ ଧନୁକୁ ଆଜି ମୋ କୋଳରେ ବସି ଖୁଆଇଦେବି। ଆ।